ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଗତ ଦିନରେ ବହୁତ ଜିନିଷରେ ଆଶୀର୍ବାଦ କରିଛନ୍ତି। ମୋତେ ଜିଲ୍ଲା ସଭାପତି କରିଥିଲେ, ମୋତେ ଲିଫ୍ଟ ଇରିଗେସନ ଚେୟାରମ୍ୟାନ୍ କରିଥିଲେ, ମୋତେ ଦୁଇ ଦୁଇ ଥର MLA ticket ଦେଇକି ଡେପୁଟି ଚିଫ୍ କରିଥିଲେ, ମନ୍ତ୍ରୀ ମଧ୍ୟ ଏଇନା କରିଥିଲେ। କୋଉଠି ନା କୋଉଠି ଯେତିକି ମାନ୍ୟବର ମୁଖ୍ୟ, ମୁଁ ତ ମୋର ସବୁ ପ୍ରକାର ପ୍ରୟାସ କରିଛି, କିନ୍ତୁ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବ କି ମୋର ଯେତିକି ମୋର ଯେଉଁଟା ଏଫର୍ଟ ରହିଛି, ସେଥିରେ ଯଦି ତାଙ୍କର ସନ୍ତୁଷ୍ଟି ନଥିବ କିଛି କାରଣରୁ, ତ ସେଥିରେ ମୋର କିଛି ଦୁଃଖ ହେବାର ନାହିଁ, କାହିଁକି ମୁଁ ବି ନୂଆ ମନ୍ତ୍ରୀ ହେଇଥିଲି। ଆକୁ ଆଉ ସମୟ ଅଛି, ଶିଖିବି, କାମ କରିବି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାକୁ ଆମେ କାମ କରିବୁ, ସେଥିରେ କିଛି ଅସୁବିଧା
ସାର୍, ଆପଣଙ୍କୁ କିଛି କାରଣ ଜଣାଯାଇଛି କି ଆପଣଙ୍କୁ କୋଉଥିପାଇଁ ବାଦ ଦିଆଗଲା? ଆପଣଙ୍କୁ ସେ ନେଇ କିଛି କାରଣ ସ୍ପଷ୍ଟ କରାଯାଇଛି?
ସାର୍, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ବାଦ ଦେଇଛନ୍ତି।
ଯାହା ମିଡ଼ିଆରେ ଦେଇଛନ୍ତି ସେ ମୁଁ ବି ସେତିକି ଜାଣିଛି ଏବଂ ମୁଁ ଯାହା ଭାବୁଛି, ମୋର ପ୍ରୟାସରେ ଯେତିକି ମାନେ ଯାହା କରିଛି, ତାଙ୍କର ଆହୁରି ଆଶା ମୋଠୁ ଥିଲା, ଏଇଟା ପୂର୍ଣ୍ଣ ହେଇପାରିନି। ସେଥିପାଇଁ ସେ ମୋତେ ଏଇନା ବାଦ ଦେଇଛନ୍ତି।
ଆପଣ ତାହେଲେ ମାନୁଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗ
ମୋତେ ଯାହା ବି ସେ ଆକୁ ଦାୟିତ୍ୱ ଦେବେ ଏବଂ development is a continuous process. ମୋଠୁ ଆରମ୍ଭ ହେଉନି କି ମୋଠୁ ସରୁନାହିଁ। ଆଗକୁ କାମ, ଭଲ କାମ, ବିଗତ ଦିନରେ ଭଲ କାମ ହେଇଛି, ଆଗକୁ ଆହୁରି ଭଲ କାମ ହୁଏ।
ସାର୍, ମୁଖ୍ୟମନ୍ତ୍ରୀଙ୍କ 24 ଶାସନ, 24 ବର୍ଷ ଶାସନ ଭିତରେ
ଯେମିତି ଦିଗ୍ଦର୍ଶନ ଦେବେ, ସେଇ ହିସାବରେ ମୁଁ କାମ କରିବି।
ସାର୍, ମୁଖ୍ୟମନ୍ତ୍ରୀଙ୍କ
ସେଟା ଯଦି ହେଇଛି ତାହେଲେ ମୋର କିଛି କହିବା ନାହିଁ, ମୁଁ ତ ମୋର ବେଷ୍ଟ ଏଫର୍ଟ ଦେଇଛି। ଧନ୍ୟବାଦ।
ଆପଣ ମାନୁଛନ୍ତି?
ମୋର ବେଷ୍ଟ ଏଫର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ନା ଲାଗିଛି ମାନେ ଯଦି ଆହୁରି ମୋଠୁ ଆଶା ରଖିଥିବେ, ମୁଁ ଆକୁ ସେ ଯେତେବେଳେ ଯୋଉ ଦାୟିତ୍ୱ ଦେବେ ମୁଁ କରିବି।
5 ନମ୍ବର ଲେଖିଛି।
ଚର୍ଚ୍ଚା ହଉଛି ଆପଣଙ୍କର ବୟସ 60 ବର୍ଷରୁ ଯୋଉ ନିର୍ବାଚନ ଲଢିବା ପାଇଁ ମନ୍ତବ୍ୟ ଦେଇଥିଲେ, ସେଥିପାଇଁ ଆପଣ ମହଙ୍ଗା ପଡ଼ିଲେ।
ଦଳ ପାଇଁ ଏହା ଅଡୁଆ ସୃଷ୍ଟି କଲା କି?
ସାର୍, ଟିକେ ସାର୍, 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 sir.